ଆକାଂକ୍ଷା ମହିଳା ସଙ୍ଗଠନ ସଂପାଦିକା ମିନା କୁମାରୀ ଟହଲଙ୍କୁ ସାଇ ସମ୍ମାନ 2024ରେ ସମ୍ବର୍ଦ୍ଧିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା ମିନା କୁମାରୀ ଟହଲଙ୍କୁ ସାଇ ସାହିତ୍ୟ ସଂସ୍ଥାନ ବିଳାସପୁର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଡେଲାଙ୍ଗସ୍ଥିତ ସତ୍ୟସାଇ ପ୍ରାଙ୍ଗଣରେ ଆୟୋଜିତ 13ତମ ସାହିତ୍ୟ ଆସର ଅବସରରେ ଏହି ସମ୍ବର୍ଦ୍ଧନାଟି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦୁଇଟି ଅଧିବେଶନ ଆୟୋଜନ କରାଯାଇଥିବା ବେଳେ ପ୍ରଥମ ଅଧିବେଶନରେ ବିଶିଷ୍ଟ କବି ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ମୁଖ୍ୟ ଅତିଥି ଭାବେ ସମାଜସେବୀ ନଗେନ ପ୍ରଧାନ, କବି ରମେଶ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଅଧିବେଶନରେ ସମାଜସେବୀ ସାଧୁ ଚରଣ ବେହେରାଙ୍କ ସଭାପତିତ୍ୱରେ ଡକ୍ଟର ପ୍ରିୟମ୍ବଦା ଦାସ, ସମାଜସେବୀ ଶଶିଧର ପଣ୍ଡା, ବୈଜ୍ଞାନିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବ୍ୟଙ୍ଗ କବି ସମ୍ପଦ ରଥ, ସରପଞ୍ଚ ହିରଣ୍ୟମୟୀ ମହାପାତ୍ର ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହ ନାରୀ ଶକ୍ତି ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।